ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ଗୋଲାମୁଣ୍ଡା ଡମ ସମାଜ ବିକାଶ ପରିଷଦ ପକ୍ଷରୁ କେ ଗାଁ ଯୋନ ସ୍ତରୀୟ ତରଫରୁ କେ ଗାଁ ଯୋନ ସଭାପତି କ୍ଷେତ୍ରମୋହନ ଛତ୍ରିଆ, ସମ୍ପାଦକ ସୁଦର୍ଶନ ବେଶ୍ରାଙ୍କ ତତ୍ତ୍ୱାବଧାନରେ ସାନ ଚେରଗାଁଠାରେ ଡମ୍ବ ସମାଜ ପରିଷଦର ନୂଆଁଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଥିଲା। ଏହି ସଭାରେ ଗୋଲାମୁଣ୍ଡା ବ୍ଲକ ଡମ୍ବ ସମାଜ ବିକାଶ ପରିଷଦ ସଭାପତି ରାମକୁମାର ସେନାପତି ସଭାପତିତ୍ୱ ଥିଲାବେଳେ ମୁଖ୍ୟ ଅତିଥି କଂଗ୍ରେସ ଯୁବ ସମାଜ ସଭାପତି ସାଉଲ ମଙ୍ଗରାଜ, ସମ୍ମାନିତ ଅତିଥି ଅଲ୍ ଓଡ଼ିଶା ସେଡ୍ୟୁଲ୍ କାଷ୍ଟ ଫେଡେରେସନର ଜିଲ୍ଲା ସଭାପତି ଧନୁର୍ଯ୍ୟ ଦୀପ, ସମ୍ପାଦକ ଯତୀନ୍ଦ୍ର କର, ଆଇନଜୀବୀ ଛବିଲାଲ ନିଆଲ, ଗୋଲାମୁଣ୍ଡା ଯୋନ ସଭାପତି ମନୁ ମଙ୍ଗରାଜ, ସମ୍ପାଦକ ମନୋଜ ସିପକା, ଦଶପୁର ଯୋନ ସଭାପତି ଭୁବନେଶ୍ୱର ନିଆଲ, ସମ୍ପାଦକ ଭାଗ୍ୟବାନ ବାଗ, ଜୟପ୍ରକାଶ ଜାଲ, ଢଗମାଳି ନାୟକ, ହରିବାଗ ପ୍ରମୁଖ ମଞ୍ଚାସୀନ ଥିବାବେଳେ ଅନ୍ୟାନ୍ୟ ସମାଜକର୍ମୀ ବନବାସ ସୁନାନୀ, ମୁରଲୀ ବାଗ, ଭାସ୍କର ହରପାଳ, ନରହରି ତାଣ୍ଡି, ମଖଳା ମହିଳା ନାରୀ ନେତ୍ରୀ ସେବତୀ ନାୟକ, ନମ୍ରତା ସାଉକା, ନମ୍ରତା ସିପକା, ଶମ୍ଭୁ ସୁନାନୀ, ସରପଞ୍ଚ ଗୋବିନ୍ଦ ବାଗ, ପବନ ମହାନନ୍ଦ, ହରିବାଗ, କୃଷ୍ଣଚନ୍ଦ୍ର ବାଗ, ଧର୍ମେନ୍ଦ୍ର ନାୟକ ମଞ୍ଚାସୀନ ଥିବାବେଳେ ପୁରଚନ୍ଦ ସେଠିଆ, କୃଷ୍ଣଚନ୍ଦ୍ର ମହାନନ୍ଦ, ଅନ୍ୟାନ୍ୟ ଅତିଥି ତଥା ଗୋଲାମୁଣ୍ଡା ବ୍ଲକର ସାମ୍ବାଦିକ ବନ୍ଧୁ ଆଶୁତୋଷ ରାଉତ, ସୁଶାନ୍ତ ଦଳାଇ, ସୌମ୍ୟ ଅଗସ୍ତି, ବଟକୃଷ୍ଣ ପଣ୍ଡା, ଦାମୋଦର ଦାସ ଉପସ୍ଥିତ ରହିଥିବା ବେଳେ ସଭାକାର୍ଯ୍ୟ ପ୍ରାରମ୍ଭରୁ ବାବାସାହେବ ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ ଏବଂ ଉକ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଉପଢୌକନ ପ୍ରଦାନ କରାଯାଇଥିଲା। ଏହାପରେ ଡମ୍ବ ସମାଜ ବିକାଶ ପରିଷଦ ସଭାପତି ରାମକୁମାର ସେନାପତି, ଭୁବନୀ ନିଆଲ, ଭାଗ୍ୟବାନ ବାଗ ପ୍ରମୁଖ ସାମାଜିକ ସାଂଗଠନିକ ବିଷୟରେ ଉଦ୍ବୋଧନ ଦେଇଥିଲେ।
ବନ୍ଧୁଗଣ, ଦେଖ, ବିଗତ ଦିନରେ ଏଇ କଳାହାଣ୍ଡି ବାର, ତାପରେ ଆମର କେଗା ଗୋଲାମୁଣ୍ଡା, ଏହାପରେ ବର୍ତ୍ତମାନ ଅଛନ୍। ମୁଇଁ ସମସ୍ତଙ୍କ ନାଁ ଏଠି ଉପସ୍ଥାପନା କରିବା ଲାଗି ଚାହେଁ, କିନ୍ତୁ କହିବି ଯେ 10 ଜୁନର ଆମର ପିତାମହ ଭୀଷ୍ମ କ୍ଷେତ୍ରମୋହନ ଛତ୍ରିଆ, ସୁଦର୍ଶନ ବେଶ୍ରା, ତାହେଲେ ଆପଣମାନେ ଦେଖୁଥିବେ 2014-17।
ଶିକ୍ଷିତ ହୁଅ, ସଂଗଠିତ ହେବା ଓ ସଂଘର୍ଷ କରିବା ବୋଲି ମତାମତ ଦେଇଥିଲେ। ଏହାପରେ ଅନ୍ୟତମ ଅତିଥିଗଣ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ସର୍ବପ୍ରଥମେ ମୋର ପୂଜନୀୟ ବାବା ସାହେବଙ୍କୁ ମୋର ପ୍ରଣାମ, ଆଉ ଯେତେ ଉପସ୍ଥିତ ଥିବା ଆମର ସମାଜ ନମସ୍କାର। ଆଉ ଅଲ୍ ଓଡ଼ିଶା ସେଡ୍ୟୁଲ୍ କାଷ୍ଟରୁ ଆସିଥିବା ମୋର ଆଉ ଯେତେ ଜଣ ଥିବା ମା ଭଉଣୀ ଏବଂ ଯେତେ ବି ଆଇଥିବା ଭଦ୍ର ବ୍ୟକ୍ତିବୃନ୍ଦକୁ ମୋର ନୂଆଁଖାଇ ଜୁହାର।
ଆଜିକାର ନୂଆଁଖାଇ ଭେଟଘାଟ ସଭା ପରିଚାଳନା ଏବଂ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ଦୁର୍ନୀତି ବିରୋଧୀ ମହାସଂଘର ସଭାପତି ଶ୍ରୀ ବିନ୍ଦୁ ମହାନନ୍ଦ।
ଆଦରଣୀୟ ଆମ ଆଜି ଯେ ସଭା ପରିଚାଳନା କରୁଛନ୍ ତଥା ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ୟୋକ୍ତା, ଆମ ଜାତି ସମାଜର ଜଣେ ଗର୍ବ ଆର୍ ଗୌରବ, ସାମାଜିକ କର୍ମୀ ମୋର ଭଞ୍ଜା ବିନ୍ଦୁ ମହାନନ୍ଦ ଆମର ଗହଣରେ ଉପସ୍ଥିତ ଅଛନ୍।
କଳାହାଣ୍ଡିରୁ ଏଡିସି କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।